ରେଳ ଧାରଣା କଡ଼ରେ ମୃତଦେହ ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। କୋରାପୁଟ ଡୁମରିପୁଟ ରେଳପଥ ଡାଉନ୍ ଲାଇନ୍ କଡ଼ରେ ମୃତଦେହ। ଜିଆର୍ପି ପୋଲିସ ପକ୍ଷରୁ ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସମଲେଶ୍ୱରୀ ଟ୍ରେନ୍ର ଲୋକ ପାଇଲଟ ଜିଆର୍ପି ପୋଲିସକୁ ଦେଇଥିବା ସୂଚନା ଅନୁସାରେ, କୋରାପୁଟରୁ ଡୁମରିପୁଟ ମଝିରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଯାଉଥିବା ସମୟରେ ଜଣେ ବ୍ୟକ୍ତି ରେଳ ଧାରଣା କଡ଼ରେ ଠିଆ ହୋଇଥିବା ବେଳେ ଅଚାନକ ଟ୍ରେନ୍ ଉପରକୁ ଡେଇଁ ପଡ଼ି ଛିଟକି ପଡ଼ିଥିଲେ। ଖବର ପାଇ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକ ଜଣଙ୍କ ଜୟପୁର ସମ୍ଭାର ତୋଟାର ଏମ୍ ଶଙ୍କର ବୋଲି ଜିଆର୍ପି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମୃତକଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଏହାକୁ ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଘଟଣା ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବୁଝିଲୁ, କହିଲା ଆଉ ଥର ଆଙ୍କେ ଗାଡ଼ି ପଠେଇଛନ୍ତି। କି ପାଇଁ ପଠେଇଲେ ସେ ଲର୍ଜକୁ କହୁନ? ହେଲେ ଡ୍ରାଇଭରକୁ କହିଲେ ପୁଣି ତୁଇ ଯାଇଥା, ମୁଇଁ ତାଙ୍କୁ ଫୋନ୍ କଲେ ଆଇକି ବଇବେ ତୋର ଗାଡ଼ିରେ ବୋଇଲେ। ଆଙ୍କେ ୟାଡ଼ରୁ ଫୋନ୍ ବି କରୁଛନ୍ତି, ହେଲେ ତାଙ୍କମାନେ ନା ଥିଲେ ତ ତା ଲର୍ଜରେ କିଏ ନାହାନ୍ତି ପୁଣି। ହଁ, ସବୁ ଇ ଗେମ୍ କଲେ, ପଳେଇଲେ ବୋଇଲେ ଏମିତି ସିନ୍ କରିଦେଲେ। ଡ୍ରାଇଭର ମିଶା ଟଙ୍କା ଦେଇଛନ୍ତି। ଏଇଟା ଡ୍ରାଇଭର ମିଶା ବିକିଛି ଏଠି। ଡ୍ରାଇଭର ନମ୍ବର ରଖରେ, ଟ୍ରେନ୍ ଡ୍ରାଇଭର ରଖ, ରଖ, ସବୁ ନମ୍ବର ରଖ। ଏଇଟା ସବୁକୁ କିଣିଛନ୍ତି। ଏଇଟା କାହିଁକି ସିଆଡ଼ର ପାର୍ଟି ଟଙ୍କାରେ କିଣିଲା। ଆହୁରି ଆଙ୍କୁ ମାରିବା ଆଗରୁ ଏଗ୍ରିମେଣ୍ଟରେ ସାଇନ୍ ମିଶା କରେଇଛି। ସେ ସାଇନ୍ କରେଇଥିବ, ମାଇନ୍ସର ସାଇନ୍ କରେଇଥିବ, କରେଇକି ମାରିଛନ୍ତି ଏଇଟା। ସେଟା ମିଶା ବାହାରିବ ସବୁ କଥା। ତାଙ୍କେ ମରିବା ଲୋକ, ମୁଇଁ 12 ଦିନ ତାଙ୍କର ସାଙ୍ଗରେ ରହିଛି। ସେ ମଣିଷ ଟିକେ ଝଲକ ନାହିଁ ମରିବାଟାର। ହେଁ, କାଲି ରାତି ଦାଢ଼ି କାଟିଲେ, ସକାଳୁ ମୁଇଁ ଯିବି ତାଙ୍କର ସାଙ୍ଗରେ ମାଇନ୍ସ ଦେଖେଇବା ପାଇଁ, ସାମ୍ପଲ୍ ପିସ୍ କଟେଇବି ବୋଲିକିନା ବାହାରିଲେ ତାଙ୍କେ। ଏଡ଼େ ବଡ଼ କାଣ୍ଡ ହବ କି? ଏଇଟା ମର୍ଡର କରୁଛନ୍ତି। ଯିଏ ଟ୍ରେନ୍ ଚଲାଉଛି ସିଏ ଦେଖିଲା ପୁଣି କେତେ ଷ୍ଟୋରି ଏଠି। ହଁ, ଡ୍ରାଇଭର ପୁଣି ସିଏ ଦେଖିଲା ପୁଣି ସବୁ ଡ୍ରାଇଭର କିଣିଛନ୍ତି। ଏଇଟା 1.5-2 କିଲୋମିଟର ତାଙ୍କେ ଚାଲିବାର ଚାନ୍ସ ନାହିଁ। ସିଏ ଗୋଟେ ସେ ମଣିଷକୁ ଦୁନିଆରେ କିଏ ଗୋଟେ କହିଦଉ ଗୋଟେ ପାଉ କିଲୋମିଟର ଚାଲିକି ଯାଉଛି ବୋଇଲେ ମୁଇଁ ଜୁତା ସାର ମାଡ଼ ଖାଇବି। ଏଇଟା 1.5-2 କିଲୋମିଟର ହେଉଛି ଆର୍ ଟି ଅଫିସରୁ। କୁଲା କହୁଛି ମର୍ଡର କରୁଛନ୍ତି, ତାଙ୍କର ଭାଇର ପୁରା ହାତ ଅଛି। ଶିବା ବୋଲି ଯୋଉଟା ଅଛି, ତାକୁ ଖବର କେମିତି ଗଲା କୁହନ୍ତୁ ଆପଣ?
ଆମେ ଫୋନ କଲୁ।
ଫୋନ କଲୁ।
ମୁଁ 12 ଦିନ ସେ ମଣିଷ ସାଙ୍ଗରେ ରହିଛି ସାର୍।
ଆମେ ତମର ଯୋଉ ଆଡଭୋକେଟ, ଆଡଭୋକେଟ ବେହେରା ବାବୁକୁ ଫୋନ କଲୁ।
ହଁ ସାର୍। ବେହେରା,
ବେହେରା ବାବୁକୁ ଫୋନ କଲୁ। ବେହେରା ବାବୁ ଶିବାର ନମ୍ବର ଦେଲେ। ଶିବା ସାଙ୍ଗରେ ଆମେ କଥା ହେଇଥିଲୁ।
ହେଲେ ଏଇଟା ସେ ଆଙ୍କର ପାର୍ଟି କୁଆଡ଼େ ଗଲେ ସାର୍? କାର ପଠେଇଥିଲେ ପାର୍ଟିକୁ?
ସେଇଟା କହିପାରିବୁନି। ଆମେ ଯାହା ଟ୍ରାକ୍ ଲାଇନରେ ଆସିକି
ଗାଡ଼ି ପଠେଇଛନ୍ତି।
କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।